ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମଧ୍ୟାହ୍ନ ଭୋଜନରେ ସାମିଲ ହୋଇଥିଲେ। ସମ୍ପୂର୍ଣ୍ଣ ଓଡ଼ିଆ ସ୍ୱାଦରେ ପ୍ରସ୍ତୁତ ହୋଇଥିଲା ମେନ୍ୟୁ। ଅନ୍ୟପଟେ ଲଞ୍ଚରେ କ'ଣ ଆଲୋଚନା ହେଲା, ତାକୁ ନେଇ ସାରା ଦେଶରେ ଚର୍ଚ୍ଚା।
ନବୀନ ନିବାସରେ ଅମିତ ଶାହ, ଗୃହମନ୍ତ୍ରୀଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଟିଏ ଟେବୁଲରେ ଏକାଠି କଲେ ଲଞ୍ଚ। ଆପ୍ୟାୟିତ କଲେ ନବୀନ। ଓଡ଼ିଆ ଖାଦ୍ୟର ମଜା ନେଲେ ଅତିଥି। ପରସ୍ପରକୁ ବିରୋଧ କରୁଥିବା ଭାରତର ଜଣାଶୁଣା ନେତା ଆଜି ଗୋଟିଏ ଟେବୁଲରେ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ପଲିଟିକ୍ସ। ଗୋଟିଏ ଟେବୁଲରେ ଏକାଠି ହୋଇଛନ୍ତି ଶାହ, ନବୀନ, ମମତା ଓ ନୀତିଶ। ଡାଇନିଂ ଟେବୁଲରେ କ'ଣ ହେଲା ଆଲୋଚନା, ତାକୁ ନେଇ ସାରା ଦେଶରେ ଚର୍ଚ୍ଚା। ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧ ଭିତରେ ଯେତେବେଳେ ମମତା ବାନାର୍ଜୀ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ରଖୁଛନ୍ତି, ସେତିକି ବେଳେ ନବୀନ ପଟ୍ଟନାୟକ ଗୋଟିଏ ଟେବୁଲରେ ଶାହ, ମମତା ଓ ନୀତିଶଙ୍କୁ ବସାଇବାରେ ସଫଳ ହୋଇଛନ୍ତି, ଯାହାକି ଜାତୀୟ ରାଜନୀତିକୁ ବଡ଼ ବାର୍ତ୍ତା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଅମିତ ଶାହ। ଆଗକୁ ରହିଛି ପଶ୍ଚିମବଙ୍ଗ ଓ ବିହାର ବିଧାନସଭା ନିର୍ବାଚନ। ତା ସହ ଓଡ଼ିଶାରେ 4 ରାଜ୍ୟସଭା ଆସନର ନିର୍ବାଚନ ହେବ। ଏସବୁ ଦେଖିଲେ ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଲଞ୍ଚ କରିବା ରାଜନୈତିକ ଚର୍ଚ୍ଚାକୁ ଜୋର କରିଛି। ଏହି ଟେବୁଲରେ ଉପସ୍ଥିତ ଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଆସନ୍ତୁ ନଜର ପକାଇବା କ'ଣ ଥିଲା ମେନ୍ୟୁରେ। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିଲା ଓଡ଼ିଆ ବ୍ୟଞ୍ଜନ। ଅତିଥିଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ବାଇଗଣ ଭଜା, ଯାହାକୁ ସୋରିଷ ତେଲରେ ଭଜା ଯାଇଥିଲା। ଓଡ଼ିଆ ଷ୍ଟାଇଲରେ ତିଆରି ହୋଇଥିଲା ଆଳୁ ମଟର ମସଲା। ଖାସ୍ ଅମିତ ଶାହଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ଗୁଚ୍ଛି ପନିର। ଛତୁ ଓ ପରିବା ସହ ଗୁଚ୍ଛି ପନିର କରାଯାଇଥିଲା। ଓଡ଼ିଆ ଘରେ ତିଆରି ହେଉଥିବା ଟମାଟୋ ଚଟଣି ପରସା ଯାଇଥିଲା। ମମତା ବାନାର୍ଜୀଙ୍କ ପାଇଁ ଖାସ୍ ଭାବେ ତିଆରି ହୋଇଥିଲା ମାଛ ବେସର। ସମ୍ପୂର୍ଣ୍ଣ ଘରୋଇ ଶୈଳୀରେ ମାଛ ବେସର ହୋଇଥିଲା। ଏହାଛଡ଼ା ମେନ୍ୟୁରେ ରହିଥିଲା ଡାଲି, ପାମ୍ପଡ଼, ରୁଟି, ବୁନ୍ଦି ରାଇତା। ମିଠାରେ ଥିଲା ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼ ଓ ରସମଲାଇ।
हम तो लंच नहीं खाते, लेकिन रेस्पेक्ट में home minister and other chief minister का रेस्पेक्ट में नवीन जी इनवाइट किया था, मैंने आए थे, तो इसी के लिए मैं थोड़ा रायता खा लिया।
ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣରେ ଏହି ନେତା ନବୀନ ନିବାସରେ ଏକାଠି ହୋଇଥିଲେ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।